ରାଜ୍ୟ ସରକାରଙ୍କ 22 ଗୋଟି ଓବିସି ଗ୍ରୁପରେ ସାମାଜିକ ଓ ଶିକ୍ଷାଗତ ଅନୁନ୍ନତ ଶ୍ରେଣୀ ସମ୍ପ୍ରଦାୟଙ୍କୁ ଅନ୍ତର୍ଭୁକ୍ତ କରିବା ନିଷ୍ପତ୍ତିକୁ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି ସ୍ୱାଗତ କରୁଥିବା ବେଳେ ପସମନ୍ଦା ମୁସଲିମଙ୍କୁ ଓଡ଼ିଶାରେ ଓବିସିରେ ସାମିଲ ଏଯାବତ୍ ହୋଇନାହାନ୍ତି। ସୂଚନା ଅନୁସାରେ ଭାରତବର୍ଷରେ 85% ମୁସଲିମ ପସମନ୍ଦା ସମ୍ପ୍ରଦାୟର ବସବାସ କରୁଛନ୍ତି। 1998 ମସିହାଠାରୁ ଅନଲାଫ ଓ ଅର୍ଚାଲ ଦୁଇ ମୁସଲିମ ସମ୍ପ୍ରଦାୟ ପସମନ୍ଦା ମୁସଲିମ ସମ୍ପ୍ରଦାୟଙ୍କୁ ଓବିସିରେ ଓଡ଼ିଶାରେ ସାମିଲ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଶ୍ରୀ ମହାନ୍ତି ଆଜି କଟକ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂୟସୀ ପ୍ରଶଂସା କରୁଛୁ। ପ୍ରଭୂତ ବିକାଶ ଘଟୁଛି ଓଡ଼ିଶାରେ, କିନ୍ତୁ ମୁସଲମାନ ସମ୍ପ୍ରଦାୟର ବହୁତ ଅବହେଳିତ ଅବସ୍ଥାରେ କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଚାକିରିର ସୁରକ୍ଷା ନାହିଁ। ସର୍ବଭାରତୀୟ ସ୍ତରରେ କେତେକ ରାଜ୍ୟମାନଙ୍କରେ ଚାକିରିର ସୁରକ୍ଷା ପାଇଁ ଓବିସି ସହିତ ଅନ୍ତର୍ଭୁକ୍ତ କରାଯାଇଅଛି ଏବଂ ତାଦ୍ୱାରା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଅଛି, ସେଥିରେ ସାମିଲ ହେବା ପାଇଁ ବିଭିନ୍ନ ପ୍ରକାର ରେଲୱେ ଚାକିରି କି ଅନ୍ୟାନ୍ୟ ଯେଉଁମାନେ ସରକାରୀ ଚାକିରି, ସେମାନେ ସିଲେକ୍ଟ ହୋଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ତାଙ୍କ ଓବିସି ଭିତରେ ତାଙ୍କୁ ବର୍ତ୍ତମାନ ଇନକ୍ଲୁଡ଼ କରାଯାଉ, ଯାହାକି ବିଭିନ୍ନ ଯେଉଁ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ କିମ୍ବା ବିଭିନ୍ନ ପ୍ରକାର ଯେଉଁ ଜନହିତକର କାର୍ଯ୍ୟରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ତାଙ୍କୁ କିଛି ବିକାଶ କ୍ଷେତ୍ରରେ ତାଙ୍କୁ ସାମିଲ କରାଯାଉ। ଏତିକି ମୋର ଉଦ୍ଦେଶ୍ୟ ହେଉଛି। ମୁଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଏ ବିଷୟରେ ସେ ପଦକ୍ଷେପ ନେଇ କେନ୍ଦ୍ର ସରକାରଙ୍କୁ ତାଙ୍କର ସୁପାରିଶ କଲେ ହୁଏତ ଆମ ଓଡ଼ିଶାରେ ଯେଉଁମାନେ ବହୁତ ଅବହେଳିତ ଅବସ୍ଥାରେ, ବହୁତ ଦୁସ୍ଥ ଅବସ୍ଥାରେ, ବହୁତ ଗରିବୀ ଅବସ୍ଥାରେ ମୁସଲିମ ସମ୍ପ୍ରଦାୟର ବହୁତ ଲୋକ ଅଛନ୍ତି, ତେଣୁ ଦାନା କନା ପାଇଁ ମଧ୍ୟ ସେମାନେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି, ତାଙ୍କର ଉନ୍ନତି ପାଇଁ କିଛି କାର୍ଯ୍ୟ କରାଯାଉ।
ଆମେ ଆଟ୍ the outset ଆମେ welcome, ସ୍ୱାଗତ କରୁଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 22ଟା ଆମର ଟାଇଟଲକୁ ସେ ଅନ୍ତର୍ଭୁକ୍ତ କରିଛନ୍ତି ଓବିସିରେ। ସେଟା ବହୁତ ସ୍ୱାଗତଜନ୍ୟ ପଦକ୍ଷେପ। ଆମେ ଆଜି ଦୃଷ୍ଟି ଆକର୍ଷଣ ଆଉ ଗୋଟେ ଜିନିଷକୁ କରିଛୁ, କହିଛୁ କି ମହମ୍ମଡିଆନ୍ ସୋସାଇଟି ସମାଜର ଲୋକକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ ଆସନ୍ତା ଲିଷ୍ଟରେ। ସେଥିରେ ହେଲେ ଲାଭ କ'ଣ ହେବ ଆଜ୍ଞା? ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ବାହାରୁଛି ହଉ କି ରେଲୱେଜର ଚାକିରି ବାହାରୁଛି, ସେଥିରେ ମୋ ଓଡ଼ିଶାର ମହମ୍ମଡିଆନ୍ କମ୍ୟୁନିଟି ବାଲା, ଯେମିତି ଅନ୍ୟ ଷ୍ଟେଟ୍ର ଅଛି, ଆଉ କଟକର ମୋ ମହମ୍ମଡିଆନ୍ କମ୍ୟୁନିଟି ବାଲା ସେଥିରେ ମୋ ଚାନ୍ସ ପାଇପାରିବ। ଏକ ଦୁଇ ଜିନିଷ ହେଲା, ଗୋଟେ ସମାଜର ଲୋକ ପାଠ ପଢ଼ି ଯେତେବେଳେ ଆଗକୁ ଆସୁଛି, ତାକୁ ଗୋଟେ ସୁଯୋଗ ପାଇବ ସେ ଓବିସିରେ ଆଉ ଗୋଟେ ପାଦେ ଆଗକୁ ଯିବା ପାଇଁ। ସେ କଥାଟାକୁ ଯଦି ବୁଝିବାକୁ ଚାହିଁବା, ଆମେ ଦୁଇ ତିନି ଭାଗରେ ବୁଝିପାରିବା। ଗୋଟେ ହେଉଛି କି ମଣ୍ଡଳ କମିଶନରେ ସେ କହିଥିଲା କି ଜାତିରୁ ଉର୍ଦ୍ଧ୍ୱରେ, ଧର୍ମରୁ ଉର୍ଦ୍ଧ୍ୱରେ ହେଉଛି ଜାତି, ଆଉ ଏଇଟା ସମାଜର ଅଙ୍ଗ। ତ ତାପରେ ସେତେବେଳେ ମଣ୍ଡଳ କମିଶନ ବେଳେ ବି ଦୁଇଟା ପର୍ଟିକୁଲାରଲି ଜାତି, କିଛିଟା ମୁସଲିମ କମ୍ୟୁନିଟି ଅଫ୍ ୟୁପି ପାଇପାରିଥିଲେ, ଆଉ ଯେଉଁମାନେ ବୁଦ୍ଧିଷ୍ଟ ହେଇଯାଇଥିଲେ ଆମ୍ବେଦକରଙ୍କ ସାଙ୍ଗରେ, ସେମାନେ ବି ଅନ୍ତର୍ଭୁକ୍ତ ହୋଇପାରିଥିଲେ। ତାପରେ ଏବେ 2015ରେ ସୁପ୍ରିମକୋର୍ଟ କହିଲା କି ଯେତେବେଳେ 50% ଲିମିଟେଡ଼ ରହିଯାଇଥିଲା ସବୁ ଯାକ ରିଜର୍ଭେସନକୁ ମିଶାଇକି, ସେଇଠି କହିଲା କି ନା ଗୋଟେ EWS ହଉ ଆଉ ସେଥିରେ 10 ଭାଗ ଏକ୍ସଟ୍ରା ଦିଆଯାଉ, 60 ଭାଗ ରିଜର୍ଭେସନ୍ ଯାବେ ଆଲାଉ କଲା। ଏବେ 2021ର ଜଜମେଣ୍ଟରେ ସେ କହିଲେ କି ଜାତିଟା ଗୋଟେ, caste is a set of the society, it's outcome of a society. ତ ଏଥିରେ ଜାତି ଲିମିଟେଡ଼ not two ଜାତି କହିଲେ ହିନ୍ଦୁ ପାଇବେ, ଖ୍ରୀଷ୍ଟିଆନ ପାଇବେ, ଏମିତି କିଛି ନଥିଲା, ସବୁ ଜାତି ପାଇପାରିବେ। ତ ଆମେ ସେଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛୁ କି ଏବେ ଇଣ୍ଡିଆ ଜାଗାରେ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଏ ମହମ୍ମଡ଼ିଆନ୍ କମ୍ୟୁନିଟିର ଯେମିତି ପସମନ୍ଦା, ଯେମିତି କହିଲେ ପସମନ୍ଦା, ଇନ୍ ପର୍ଟିକୁଲାରଲି ପସମନ୍ଦା, ତାଙ୍କ ସମାଜରେ ବି ସେଇ ସମାଜରେ ବି କିଛି ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ସ୍ପେଶାଲି ବ୍ୟବସ୍ଥା ଅଛି, ଭାରତବର୍ଷ ଜାଗାରେ ହେଉଛି। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ, ଯଦି ସେ ଅନ୍ତର୍ଭୁକ୍ତ ଓବିସିରେ କରିବେ, ସେଣ୍ଟ୍ରାଲ ଲିଷ୍ଟରେ ହେବେ, ତାହେଲେ ଆମେ ଆମ ସମାଜର ଲୋକ, ଆମ ରାଜ୍ୟ, ଦେଶ, ସହରର ଲୋକ ସେଥିରେ ଚାନ୍ସ ପାଇପାରିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।